ମାର୍କେଟରେ ହଜାର ହଜାର ଝିଅ ମିଳୁଛନ୍ତି, ଯାହା ପାଖକୁ ଆପଣ ପଇସା ପକେଇଲେ ସେଠୁ ଶାରୀରିକ ସୁଖ ମିଳିପାରିବ। କାରଣ ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ବେଳୁ ଗୋଟେ ଝିଅର ମିନିମମ୍ 5-10ଟା ତ ବୟଫ୍ରେଣ୍ଡ ଥିବେ। ଗୋଟେ ଲାଇଫ୍ ପାର୍ଟନରରେ ସେମାନେ they are not happy. So ସେମାନେ କ'ଣ କରନ୍ତି ନା, ସେମାନେ କହନ୍ତି, ଚାଲ ତୁ ବି ତୋ ଲାଇଫଟା ଏନ୍ଜୟ କର, ମୁଁ ବି ମୋ ଲାଇଫଟା ଏନ୍ଜୟ କରିବି, ଆଉ ଆମ ଦୁଇ ଜଣ ତ ହେଇଗଲା, now we will change life partner. ତ ଖାସ କରିକି ଭୁବନେଶ୍ୱର ତ ଯେତେ ସବୁ ବଡ଼ ବଡ଼ ସବୁ କ୍ଲବ୍ ଅଛି, ଯେତେ ସବୁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି।
ୱାଇଫ୍ ସ୍ୱାପିଂ, ହୁଏତ ଅଧିକାଂଶ ଲୋକଙ୍କୁ ଏ ଶବ୍ଦ ନୂଆ ଲାଗୁଥିବ, କିନ୍ତୁ ଆଉ କିଛିଙ୍କ ପାଇଁ ଏହା ଗୋଟିଏ ଫନି ଗେମ୍। ସୋସାଇଟି ମଡର୍ଣ୍ଣ ହେବା ସଙ୍ଗେ ସଙ୍ଗେ ବଦଳୁଛି ଯୁବପିଢିଙ୍କ ଫ୍ୟାଣ୍ଟାସି। ସ୍ୱାମୀ ସ୍ତ୍ରୀ ଅଧିକ ଏହାକୁ ଆପଣାଉଥିବା ଦେଖାଯାଉଛି। ପାଶ୍ଚାତ୍ୟ ସଭ୍ୟତା ଏବେ ଭୁବନେଶ୍ୱରରେ ବି ଦେଖିବାକୁ ମିଳୁଛି। ତେବେ ପ୍ରକୃତରେ କଣ ଏହି ୱାଇଫ୍ ସ୍ୱାପିଂ? ନିଜ ପାର୍ଟନରଙ୍କୁ ଆଉ ଜଣଙ୍କ ସହ ଦେଖିବାରେ କିଭଳି ମଜା ମିଳେ, ଆସନ୍ତୁ ଶୁଣିବା।
ସେଇଟା ତ ନିଜ ସେମାନଙ୍କର ଓନ୍ ଇଣ୍ଟରେଷ୍ଟ କି ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲି ସେମାନେ ଅଣ୍ଡରଷ୍ଟାଣ୍ଡିଂ ଥାଏ କି ମଲ୍ଟି ପାର୍ଟନର ସହିତ ସେମାନେ ରହିବେ because of fantasy, nothing else. ଖାଲି ନିଜର ଗୋଟେ ଫାଣ୍ଟାସି ୱାର୍ଲଡ, ଯେମିତିକି ମୋର ଷ୍ଟାଟସ୍ ମେଣ୍ଟେନ୍ କରିବି କି ମୋର ପଇସା ଅଛି, ମୁଁ ଗାଡ଼ି 10ଟା ମୁଁ କିଣିବି, କି ପଇସା ଅଛି, ମୁଁ ଏତିକିଟା ଜାଗାରେ ଖାଇବି, ପଇସା ଅଛି, ମୁଁ ଏତିକିଟା ଲାଇଫ୍ ପାର୍ଟନର ମୋ ରହିବା ଦରକାର, ଇନକ୍ଲୁଡ଼ିଂ ହଜବ୍ୟାଣ୍ଡ। ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସେୟା ଭାବୁଛନ୍ତି। ସେମ୍ ସେମ୍ ଯେଉଁ ପୁଅମାନେ ଅଛନ୍ତି, ସେମାନେ ବି ସେୟା ଭାବନ୍ତି କି this is one kind of status maintain କରନ୍ତି and this is their fantasy world. ଆଉ ଏଇଟା ବର୍ତ୍ତମାନ, ଆଗରୁ ତ ମେଟ୍ରୋ ସିଟି ମାନଙ୍କରେ ବହୁତ ଚାଲୁଥିଲା, ବର୍ତ୍ତମାନ this is very common in our state, ଓଡ଼ିଶାରେ ଖାସ କରିକି ଭୁବନେଶ୍ୱର ତ ଯେତେ ସବୁ ବଡ଼ ବଡ଼ ସବୁ କ୍ଲବ୍ ଅଛି, ଯେତେ ସବୁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ଲୋକମାନେ, ଯଦି ଆମେ କହିବା ରିଚ୍ ଫ୍ୟାମିଲି ଯେଉଁମାନେ, ୟୁଥ୍ କ୍ଲବ୍ ଗୁଡ଼ା ଆଜିକାଲି ସବୁ ଖୋଲୁଛି, ଯେତେ ସବୁ ଜିନିଷ, ସେ ସବୁ ଜାଗାରେ ବର୍ତ୍ତମାନ this is very common. କାରଣ ତାଙ୍କର ମାନେ ମେନ୍ ଆଜିକା ଟାଇମ୍ରେ ଦେଖନ୍ତୁ, ଏମିତି ହେଉଛି କି ଗୋଟେ ଲାଇଫ୍ ପାର୍ଟନରରେ ସେମାନେ they are not happy. So ସେମାନେ କ'ଣ କରନ୍ତି ନା, ସେମାନେ କହନ୍ତି, ଚାଲ ତୁ ବି ତୋ ଲାଇଫଟା ଏନ୍ଜୟ କର, ମୁଁ ବି ମୋ ଲାଇଫଟା ଏନ୍ଜୟ କରିବି, ଆଉ ଆମ ଦୁଇ ଜଣ ତ ହେଇଗଲା, now we will change life partner. ତ ସେମିତିଆ ପାଇଁ ବି already there are clubs. So ସେଇ କ୍ଲବ୍କୁ ଯାଇକି ସେମାନେ ଯେତେବେଳେ ଏଇ ଜିନିଷ ଗୁଡ଼ା ତାଙ୍କ ଟାଇପ୍ର ସେଠି ଅଲଗା ଲାଇକ୍ ମାଇଣ୍ଡେଡ଼ ପିପଲ୍ ମାନେ ବି ଅଛନ୍ତି, ଯେଉଁମାନେ କି ଏଇସବୁ ଜିନିଷ ସୁଇଚିଂ ଲାଇଫ୍ ମାନେ ପାର୍ଟନର ଯେଉଁ ସେମାନେ କରନ୍ତି। ତାଙ୍କର ତ ଏମିତି ବି ମୋ ପାଖରେ ନ୍ୟୁଜ୍ ଯେତେବେଳେ ଆସିଥିଲା, ମାନେ ଗୋଟେ ବାଉଲ୍ ରଖନ୍ତି, ସେଥିରେ ରୁମ୍ର କି ରଖନ୍ତି ଆଣ୍ଡ କିଟା ସେମାନେ ୱାଇଫ୍ ଯେଉଁଟା ସେ କିଟା ନେବ, ସେ ତା ସେଇ ଲୋକର ରୁମ୍କୁ ସେ ୱାଇଫ୍ଟା ଯିବ। ମାନେ ଦେ don't know କି କାହା ରୁମ୍କୁ ଯିବେ। This is very like ଗୋଟେ ଷ୍ଟ୍ରେଞ୍ଜ ଗେମ୍ ଟାଇପ୍ର, ଗୋଟେ ଲାଇଫ୍କୁ ସେମାନେ ଗୋଟେ ମଜା ନିଅନ୍ତି। ସୋ this is Nothing, ମାନେ ଗୋଟେ ପ୍ରି ପ୍ଲାନ୍ ଆମେ କହିପାରିବାନି କି ତାକୁ ସେଇ ପାର୍ଟନରଟା ଦରକାର ମାନେ ସେ ତାର ସହିତ ରହିବ, ସେମିତି ନାହିଁ। This is like they want to change ମାନେ there test. ଯେମିତି ଆମେ ସମସ୍ତେ ଘରେ ଖାଉଛେ, ଆଜି ଏ ହୋଟେଲରେ ଯିବା, କାଲି ସେ ହୋଟେଲ ଯିବା, ସେମିତି ତାଙ୍କର they are just exploring their life, nothing else. ସେମାନେ ମଜା ତ ମଜା ଲାଇଫ୍ର ଦେଖନ୍ତୁ ତାଙ୍କ, that is their life. କାରଣ ବର୍ତ୍ତମାନ ଯେଉଁ ଆମ ଲ ଆସିଗଲା, this is all because of our law, Indian law ଯେତେବେଳେ କରିଦେଇଛି କି extra marital affair, this is not a crime, so ଲୋକମାନେ ତାର ଫାଇଦା ଉଠାଉଛନ୍ତି। So we can't say this is a crime, କାରଣ this is their life, this is their choice of living lifestyle. So we can't ask them କି why you are doing this step, ମାନେ ଏଇସବୁ ଜିନିଷ କାହିଁକି ନେଉଛ ୟା କାହିଁକି କରୁଛ, ଆମେ କହିପାରିବାନି, because they have money, they have power and they have particular ସେଇଭଳିଆ ସ୍ପେସ୍ ଅଛି, they have like minded people, so they can do anything. But yes, this is not impacting anyone. ମାନେ ସେମାନେ ତାଙ୍କର ଯାହା କରୁଛନ୍ତି, ତାଙ୍କ ଗ୍ରୁପରେ ସେମାନେ କରୁଛନ୍ତି, it's not impacting on anyone. But ତା ଉପରେ ମୁଁ ଏଥିପାଇଁ କିଛି କହିପାରିବିନି because our law is supporting, so I am helpless. ସେମାନେ ସେଇଠିକି ଯେଉଁମାନେ ବି ଯାଆନ୍ତି, they have already decided କି ଆମେ ଆମର ପାର୍ଟନରକୁ ଆମେ ସୁଇଚ୍ କରିବା, ଚେଞ୍ଜ କରିବା, we will enjoy with another life partner. ତ ଚେଞ୍ଜ କାରଣ କହିଲି ପା ଅଲରେଡ଼ି କି this is their fantasy, this is nothing else.
କାରଣ କଣ?
ସେମାନେ ଯେମିତି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରନ୍ତି, ସେଇ ଟାଇପ୍ର ସେମାନେ, this is only they are maintaining a lifestyle, high lifestyle. କିନ୍ତୁ ସେମାନଙ୍କୁ ଏଇଟାକୁ ଆମେ ତ ରୋକିପାରିବାନି because we have no power to stop it. ଶାରୀରିକ ସୁଖ ପାଇଁ ପାଗଳ କ'ଣ ମୁଁ ଜାଣିନି। ବର୍ତ୍ତମାନ ଦେଖନ୍ତୁ, ଆଲକୋହଲ, ନିଶା ଏସବୁ ଜିନିଷ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ସବୁ ଲୋକମାନଙ୍କର ଗୋଟେ ମାଇଣ୍ଡରେ ରହିଛି, ପୁଅ ହଉ କି ଝିଅ ହଉ କି ସେ ବୟସ୍କ ଲୋକ ହଉ କି ଲେଡ଼ିଜ୍ ହଉ କି ମାନେ ଏଜେଡ଼ ଲେଡ଼ିଜ୍ ହୁଅନ୍ତୁ, they just want to have it.
and enjoy their life because they think କି ନାଇଁ, ଏସବୁ ଜିନିଷ this is required for enjoying life, happiness. So ସେମାନେ ଆକ୍ଚୁଆଲି ହାପିନେସ୍ ମାନେ ବର୍ତ୍ତମାନ ସୁଦ୍ଧା ବି ବୁଝିନାହାନ୍ତି, କିନ୍ତୁ ସେମାନେ ସେଇ ମରିଚିକା ପଛରେ ଗୋଡ଼ଉଛନ୍ତି, ଯେଉଁ ମରିଚିକା ପଛରେ ଗୋଡ଼େଇକି କିଛି ଲାଭ ନାହିଁ, ଅନଲେସ୍ ଅନ୍ଟିଲ୍ ମାନେ ସେମାନେ ଯେପର୍ଯ୍ୟନ୍ତ ନ ବୁଝିବେ କି this is not actual happiness। ତେଣୁ ତାଙ୍କୁ କେହି ବି ବୁଝେଇ ପାରିବେନି। ତେଣୁ ସେମାନେ ଯାହା ବି କରୁଛନ୍ତି, ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଯଦି ଚୁପ୍ ଅଛି, ଗଭର୍ଣ୍ଣମେଣ୍ଟକୁ ତ ସବୁ ଏସବୁ ଥ୍ରୁ ଟ୍ୟାକ୍ସ ମିଳିଯାଉଛି ଆଣ୍ଡ ହୋଟେଲକୁ, ହୋଟେଲ ବାଲାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ because they are also getting money from that. ଏଇସବୁ ଯେଉଁ ପାର୍ଟି ଇଏ ସିଏରୁ ପଇସା ମିଳୁଛି, ଯେଉଁ ହୋଟେଲରେ ଖାଉଛନ୍ତି ସେମାନେ ପଇସା ମିଳିଯାଉଛି। ତେଣୁ ସେମାନେ କାହିଁକି ବି କ'ଣ କରିବେ? ସୋ ଯେତେବେଳେ ତାଙ୍କର ମେନ୍ ହେଉଛି, ଯେତେବେଳେ ତୁମର ହଜବେଣ୍ଡ କି ୱାଇଫ୍ ସପୋର୍ଟ କରୁଛନ୍ତି କି ମଲ୍ଟି ପାର୍ଟନର ଚେଞ୍ଜ କରିବା ପାଇଁ, why others will poke into it? ନା, ବର୍ତ୍ତମାନ ସବୁ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇସବୁ ଜିନିଷ ହେଉଛି କି ସମସ୍ତେ ସେମିତି ନୁହଁ, ଏବେ ବି ବହୁତ ଭଲ ଲୋକ ଅଛନ୍ତି। ସେଥିପାଇଁ ତ ଆମ ସୋସାଇଟିଟା ବାଲାନ୍ସ ହେଇକି ଅଛି। ଏବେ ବି ଯଦି ଆମର ମାନେ ଡେଭିଲ୍ ଅଛି, there is God. ମାନେ ବର୍ତ୍ତମାନ ଆମର ମେନ୍ ଜିନିଷ ହେଉଛି କି ବର୍ତ୍ତମାନ ଆମ ସୋସାଇଟିରେ ଏତେ ସାରା ନେଗେଟିଭ୍ ଏନର୍ଜି ଗୁଡ଼ା ରହିଛି, all because of lack of spirituality. ବର୍ତ୍ତମାନ ମୁଁ ଯେତେ ଯାହା କଲେ ବି, ବାହାରେ ରହିକି ଆସିଲେ ବି, ବାହାରେ ମୁଁ ଜବ୍ କରୁଛି, even I am also maintaining a high lifestyle, କିନ୍ତୁ ତାପରେ ବି I strongly believe on my God କି ଭଗବାନଙ୍କୁ ପ୍ରତି ଯେତିକି ଗୋଟେ ରହିବା ଦରକାର, ଯେତିକି ଆମର ଇନକ୍ଲାଇନେସନ୍ ରହିବା ଦରକାର, ସେଇଟା ବର୍ତ୍ତମାନ ଲୋକଙ୍କ ପାଖରେ ସେଇଟା ହିଁ ମେନ୍ ହେଉଛି କମି ରହିଛି, ଯେଉଁଥିପାଇଁ କି ଲୋକମାନଙ୍କୁ ଆକ୍ଚୁଆଲି ଠିକ୍ କେଉଁଟା ଭୁଲ କେଉଁଟା ସେମାନେ ଜାଣିପାରୁନାହାନ୍ତି। ସେମାନେ ଏଇସବୁ ରାସ୍ତାକୁ ବାଛି ନେଇଛନ୍ତି କି that is actual happiness. ତେଣୁ ସେମାନେ ସେଇ ପଥରେ ବାସ୍ ଚାଲୁଛନ୍ତି, ଚାଲୁଛନ୍ତି। ଯେତେବେଳେ ସେମାନେ ନିଜେ ରିଅଲାଇଜ୍ ନ କରିବେ, ସେ ପର୍ଯ୍ୟନ୍ତ ସେମାନେ ବୁଝିବେନି। କିନ୍ତୁ ଏଇଆ କହିବି କି ଷ୍ଟିଲ୍ ଭଲ ପାଇବା ଅଛି ଆଉ ଭଲ ପାଇବା ଲୋକ ଯେଉଁମାନେ ଅଛନ୍ତି, they are also maintaining a very happy life. ତେଣୁ ଆଗକୁ ମୁଁ ବିଶ୍ୱାସ କରିବି କି ଯେଉଁମାନେ ସବୁ ଏଇସବୁ ରାସ୍ତାରେ ଗତି କରୁଛନ୍ତି, ଧୀରେ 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 ସେମାନେ ବି ତାଙ୍କର ମାଇଣ୍ଡ ସେଟ୍, ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। କାରଣ ଏସବୁ ଜିନିଷ ଯେମିତି ଆପଣ ଦେଖନ୍ତୁ, ଫରେନର୍ ମାନେ ବର୍ତ୍ତମାନ they are inclination to our culture, to our tradition. ସେମିତି ଆମ ଇଣ୍ଡିଆନ୍ ଲୋକମାନେ କ'ଣ କରୁଛନ୍ତି ନା, ସେମାନେ ଫରେନର୍ କଲଚର୍, ଫରେନର୍ ଟ୍ରାଡ଼ିସନ୍କୁ ଆଡ଼କୁ ଇନକ୍ଲିନେସନ୍ ହେଉଛନ୍ତି। କିନ୍ତୁ ଯେତେବେଳେ ଫରେନ୍ କଲଚର୍ ଟୋଟାଲି ଇଣ୍ଡିଆନରେ କନଭର୍ଟ ହେଇଯିବ, ବର୍ତ୍ତମାନ ଆପଣ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ, ଲଣ୍ଡନରେ ଏତେ ବଡ଼ ଜଗନ୍ନାଥ ଟେମ୍ପଲ୍ ହେଉଛି। କ'ଣ ପାଇଁ? ଲଣ୍ଡନରେ ଲୋକ ରହିକି ବି ସେମାନେ ଏତେ ବଡ଼ ଆକାରରେ ମାନେ ଜଗନ୍ନାଥ ସଂସ୍କୃତିକୁ ସେମାନେ ସେଠି ମାନେ ପ୍ରଚାର ପ୍ରସାର କରୁଛନ୍ତି, ସେଠି ସେମାନେ ଏତେ ବଡ଼ ଗୋଟେ ପୂଜା ଅର୍ଚ୍ଚନା କରିକି ସେଠି କରୁଛନ୍ତି, କ'ଣ ପାଇଁ? ସେଠି ବି ସେଇ ଓଡ଼ିଆ ଲୋକ ରହିଛନ୍ତି, ସେଠି ବି ସେଇ ଓଡ଼ିଆ ଲୋକମାନେ, ତାଙ୍କ ପାଖରେ ସେଇ ପଇସା, ଲାଇଫଷ୍ଟାଇଲ୍ ଅଛି, but now they are inclination towards culture ଆଉ ଆମର ଟ୍ରାଡ଼ିସନ୍ ଆଡ଼କୁ। ସେମିତି ଏଠିକା ଲୋକମାନଙ୍କ ପାଖରେ ଯେଉଁ ଜିନିଷଟା ବର୍ତ୍ତମାନ ସେମାନେ କହୁଛନ୍ତି ସେଇ ଜିନିଷଟା ହିଁ ଆକ୍ଚୁଆଲି ହାପିନେସ୍, ଏସବୁ ଜିନିଷ କିଛି ନୁହଁ। ମୋର ଆଶା କି ସେମାନେ ବି ତାଙ୍କ ମାଇଣ୍ଡ ସେଟ୍ ଧୀରେ ଧୀରେ ଚେଞ୍ଜ କରିବେ। ସେମାନେ ବର୍ତ୍ତମାନ ସୁଦ୍ଧା ବି ସେମାନେ ଜାଣିନାହାନ୍ତି ଭୁଲ କେଉଁଟା, ଠିକ୍ କଥା କାରଣ। ଯେପର୍ଯ୍ୟନ୍ତ ଗୋଟେ ମଣିଷ ନ ଠିକିବ, ସେ ପର୍ଯ୍ୟନ୍ତ ସେ ଶିଖିବ। ଯୁବପିଢ଼ି ଦେଖନ୍ତୁ, ଯେତେବେଳେ ଯୁବପିଢ଼ିମାନଙ୍କୁ ଆମେ ମାନେ ଡାଇରେକ୍ଟ ତ ମୁଁ ଯୁବପିଢ଼ିମାନଙ୍କୁ କେବେ ବି ଦୋଷ ଦେବିନି, କାରଣ ଯୁବପିଢ଼ିମାନେ ହିଁ ତାଙ୍କ ଘରୁ ହିଁ ଏସବୁ ଜିନିଷ ଶିଖିଥାନ୍ତି। ଖାସ କରିକି ବେଶୀ ବଡ଼ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ଦେଖିବେ, ସେମାନେ ବହୁତ ରିଚ୍ ଫ୍ୟାମିଲି ଲୋକମାନେ ଯଦି ତାଙ୍କ ବାପା ମା ମାନଙ୍କୁ ଦେଖୁଥିବେ କି ମୋ ବାପା ମା ଏମିତି କରୁଛନ୍ତି, ସେମାନେ they will also learn from same thing from their parents. ତାପରେ ଏସବୁ ଜିନିଷ ରୋକଟୋକ କରିବା ପାଇଁ ବି ପ୍ୟାରେଣ୍ଟସ୍ ମାନେ ବି ସେମାନେ ରୋକଟୋକ ଲଗାଉନାହାନ୍ତି ତାଙ୍କ ପିଲାମାନଙ୍କୁ। ତେଣୁ ପିଲାମାନେ ତ ଭଟକିବାର ଚାନ୍ସେସ୍ ତ ମାନେ 100 ଟୁ 100% ଅଛି ସେସବୁ ଜାଗାରେ। ତାପରେ ଏସବୁ ଜାଗାରେ ମେନ୍ ହେଉଛି, ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯୁବପିଢ଼ିମାନେ ସେମାନେ ସୋସାଇଟିରେ ଏସବୁ ଜିନିଷ ଦେଖୁଛନ୍ତି। ବର୍ତ୍ତମାନ ଯେତେ ପ୍ରକାରର ନ୍ୟୁଜ୍ ସବୁ ଆସୁଛି, ଏଇସବୁ ଯେଉଁ ଜିନିଷ ହେଉଛି, କ୍ଲବ୍ରେ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଯେଉଁ ପାର୍ଟନର ସୁଇଚିଂ ହେଉଛି, ସେସବୁ ବି ଆମ ନ୍ୟୁଜ୍ରେ ଆସୁଛି। They are getting information from news, so ସେଇ ନ୍ୟୁଜ୍ ଯାଇକି ସେମାନେ କହୁଛନ୍ତି, "We will do the same." କାରଣ ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ବେଳୁ ଗୋଟେ ଝିଅର ମିନିମମ୍ 5-10ଟା ତ ବୟଫ୍ରେଣ୍ଡ ଥିବେ ସ୍କୁଲ ବେଳୁ। ତେଣୁ ବର୍ତ୍ତମାନ they don't know what is love. କ'ଣ ପାଇଁ ନା ସ୍କୁଲରେ ଯେଉଁ ଜିନିଷଟା ଆକ୍ଚୁଆଲି ପଢ଼ିବା ଦରକାର, ଯେଉଁ ବୈଷୟିକ ଶିକ୍ଷାଟା, ମାନେ ବେସିକ୍ ନଲେଜ, ଯେଉଁ ଜିନିଷଟା ସ୍କୁଲରୁ ମିଳିବା ଦରକାର, ଯେଉଁ ଜିନିଷଟା ପ୍ୟାରେଣ୍ଟସ୍ ମାନଙ୍କୁ ଶିଖିବା ଦରକାର, ଯେଉଁ ଜିନିଷ ଯେମିତି କହନ୍ତି spirituality, what is meaning of love, what is meaning of affection, what is meaning of care and understanding, they should learn from their family and from Their school, ଯେଉଁଟାକି ସ୍କୁଲ ଆଉ ଫ୍ୟାମିଲିରୁ ସେମାନେ ପାଉନାହାନ୍ତି। ତେଣୁ ବଡ଼ ହେଲେ ସେମାନେ ସେସବୁ ରାସ୍ତାକୁ ଯାଉଛନ୍ତି ଅଟୋମେଟିକ୍। ତେଣୁ ମୁଁ ତ କହିବି କି ଯୁବପିଢ଼ି ମାନେ ସେତେବେଳେ ହିଁ ରାସ୍ତାକୁ ଆସିପାରେ। କାରଣ ଦେଖନ୍ତୁ, ଯେଉଁଟା ହେଇଯାଇଛି, ଯେଉଁ ଯୁବପିଢ଼ି ମାନେ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସନ୍ତି, that is very difficult to change their mindset unless until they will get to know କି ନାଇଁ, ଏଇଟା ମୁଁ ଭୁଲ କରୁଛି। ତେଣୁ ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ଆମର ଫ୍ୟୁଚର ଜେନେରେସନଟା ଆସୁଛି, ସେଇଟାକୁ ଯଦି ଆମେ ଚାହିଁବା କି ଆମେ ଚେଞ୍ଜ କରିବାକୁ ଯିବା, ତାହେଲେ ଆମେ ଏଇସବୁ ଜିନିଷ ତାଙ୍କ ବାପା ମାଆଙ୍କୁ ମୁଁ ଗୋଟିଏ ପରାମର୍ଶ ଦେବି କି ଯେଉଁମାନଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି, ସେମାନେ now they will start teaching what is this, ମାନେ ଆମର କଲଚର କ'ଣ, ଆମ ଟ୍ରାଡିସନ୍ କ'ଣ, what is family, what is love, what is affection, what is care, what is respect। ଏଇସବୁ ଜିନିଷ ସ୍କୁଲ ଆଉ ଟିଚର, ସ୍କୁଲର ଟିଚର ଆଉ ବାପା ମା ମାନେ ଯଦି ଶିକ୍ଷା ଦେବେ, definitely it will change the ମାନେ ୟୁଥ୍ ମାନଙ୍କ ଲାଇଫଷ୍ଟାଇଲଟାକୁ ପୁରା ଚେଞ୍ଜ କରିବେ। ତେଣୁ ମୁଁ ଆଶା କରୁଛି କି ମୋର ଏଇ ନ୍ୟୁଜ୍ଟା ଦେଖିଲା ପରେ ଟିଚର ମାନେ, ଖାସ କରିକି ଯେଉଁ ପିଲାମାନଙ୍କୁ ଆଜିକାଲି ସବୁ ପଢ଼ଉଛନ୍ତି, ଦେ will teach and ବାପା ମା ମାନେ ବି ତାଙ୍କ ପିଲାମାନଙ୍କୁ ଏଇସବୁ ଜିନିଷ, ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଥିବେ, ବଡ଼ ଲୋକ, ବଡ଼ ପିଲା ବର୍ତ୍ତମାନ ହେଇଗଲା ପରେ ତାଙ୍କମାନଙ୍କୁ ଭେରି ଡିଫିକଲ୍ଟ ଚେଞ୍ଜ କରିବା ପାଇଁ। ସେଇଟା ତ ମୁଁ ଜାଣିନି ସେମାନେ କେମିତି ଚେଞ୍ଜ ହେବେ, ବଟ୍ ଏଇଆ ହିଁ କହିବି, ଯେଉଁମାନେ ବି ବଡ଼ ପିଲା ଅଛନ୍ତି, ସେମାନେ ଏବେ ବି ଚାହିଁଲେ ସେମାନେ ସ୍ପିରିଚୁଆଲିଟି ଆଡ଼କୁ ଯଦି ଟିକେ ଇନକ୍ଲିନେସନ୍ ହେବେ, they will get to know କି what is life and what is happiness of life. ମୋ ମତରେ ତ ମୁଁ ତ କହିବି କି ଏସବୁ ଜିନିଷ ଫାଣ୍ଟାସି, ଏସବୁ ଲାଇଫ୍ରେ ଏସବୁ ଏଭଳିଆ ମାନେ ଅତରଙ୍ଗୀ ଫାଣ୍ଟାସି ତ ରହିବା କଥା ନୁହଁ। କାହିଁକି ନା ଲାଇଫ୍ is ମାନେ ୱାନ୍ ଟାଇମ୍ ଆମକୁ ଲାଇଫ୍ ମିଳିଛି, life is very precious। ତ ମୁଁ ମୋ ଲାଇଫ୍ଟାକୁ ମୁଁ କେଉଁ ୱେରେ ସେଟାକୁ ସ୍ପେଣ୍ଡ କରିବି, that is my lookout। ମାନେ ମୁଁ ତାକୁ ଭଲ ୱେରେ ଯଦି ନେବି, କାରଣ ମୁଁ ବର୍ତ୍ତମାନ ଯେଉଁ ଜିନିଷଟା କରିବି, whatever I'm doing now, it will impact on my future. So future ମୋର ସେଇ ଜିନିଷଟା ଇମ୍ପାକ୍ଟ ହେବ। ତେଣୁ ମୁଁ ତ ଡେଫିନେଟଲି ମୁଁ ଜାଣିଛି କି ମୁଁ ଯଦି ଏବେ ଭଲ କରି, ମୋତେ ଲୋକ ମୁଁ ମଲା ପରେ ବି ମୋତେ 100ଟା ଲୋକ ଭଲ କହିବେ, ମୁଁ ପଛରେ ମାନେ ଜୟ ଜୟ ଗାନ କରିବେ। ଯଦି ମୁଁ ଖରାପ କାମ କରିଥିବି, ମୋତେ 100ଟା ଲୋକ ଖରାପ କଥା କହି ଶୋଧିବେ ମୁଁ ମଲା ପରେ। ତେଣୁ ଲୋକମାନେ ଯେପର୍ଯ୍ୟନ୍ତ ଏଇସବୁ ଜିନିଷ ଯେଉଁ କହୁଛନ୍ତି ଆମର fantasy, fantasy, there is nothing, ମାନେ ନୋ ୟୁଜ୍ ଅଫ୍ ଫାଣ୍ଟାସି, ଯେଉଁଥିରେ କି ତମ ବାପା ମା, ତମ ଫ୍ୟାମିଲି, ତମ ଫ୍ରେଣ୍ଡ ସର୍କଲ୍, ତମ ସୋସାଇଟି ତମ ପଛରେ ନିନ୍ଦା ଗାନ କରୁଥିବେ, ସେଭଳିଆ ଫାଣ୍ଟାସି ତ ମାନେ ମୁଁ କହିବି that is ଅ ହୋପଲେସ୍, ମାନେ କ'ଣ ତାକୁ ୟୁଜଲେସ୍ ଫାଣ୍ଟାସି ସେଟାକୁ କହିବା କଥା। ତେଣୁ ସେସବୁ ଫାଣ୍ଟାସିର କିଛି ବି ମାନେ ନୁହଁ ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ଆପଣ ସୋସାଇଟି ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ କରିପାରିବେ, what you can contribute towards the development of our nation, that you can think. ଶାରୀରିକ ସୁଖ, ଶାରୀରିକ ସୁଖ ତ ମୁଁ ଜାଣିବାରେ ଯିଏ ଯାହାକୁ ଭଲ ପାଉଛି, ସିଏ କେବଳ ତାରି ଠାରୁ ହିଁ ଶାରୀରିକ ସୁଖ ହିଁ ପାଇପାରିବ। କାରଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ହଜାର ହଜାର ଝିଅ ମିଳୁଛନ୍ତି, ଯାହା ପାଖକୁ ଆପଣ ପଇସା ପକେଇଲେ ସେଠୁ ଶାରୀରିକ ସୁଖ ମିଳିପାରିବ। ବଟ୍ ତାପରେ ବି ବର୍ତ୍ତମାନ ଟାଇମ୍ରେ ବି ଲୋକମାନେ କ'ଣ ପାଇଁକି ହଜାର ହଜାର ଲୋକମାନଙ୍କ, ଝିଅମାନଙ୍କ ପାଖକୁ ଯାଉଛନ୍ତି କି ଝିଅମାନେ ହଜାରଟା ପୁଅମାନଙ୍କ ପାଖକୁ ଯାଉଛନ୍ତି? Because they are not getting actual satisfaction from their life partner. That is the main reason, because they don't know what, ବର୍ତ୍ତମାନ ସୁଦ୍ଧା ବି ସେମାନେ ଜାଣିନାହାନ୍ତି କି what is actual satisfaction of life। ମାନେ ଲାଇଫ୍ର ଯେଉଁ ଶାରୀରିକ ସୁଖର ଯେଉଁ ସାଟିସ୍ଫାକ୍ସନଟା ଯେଉଁ ମିଳେ, ସେମାନେ ଜାଣିନାହାନ୍ତି ବୋଲି ତ ସେମାନେ ବାରମ୍ବାର ବାରମ୍ବାର ମଲ୍ଟି ପାର୍ଟନର ଚେଞ୍ଜ କରୁଛନ୍ତି। ତା ମାନେ ନୁହଁ କି ସେମାନେ ଯଦି ଭଲ ପାଇବାରେ ଥାନ୍ତେ, ଦେ will not never ମାନେ ଏଇସବୁ ଜିନିଷକୁ ଚୁଜ୍ କରିବାକୁ ଯାଇ ହିଁ ନଥାନ୍ତେ। କାରଣ ଯେଉଁମାନେ ଆକ୍ଚୁଆଲି ଭଲ ପାଇବା ମାନେ ଜାଣିଛନ୍ତି, ସେମାନେ କେବେ ବି ଏସବୁ ରାସ୍ତାକୁ ଯିବେନି। ଆଉ ଯେଉଁମାନେ ଭଲ ପାଇବା ମାନେ ଜାଣିନାହାନ୍ତି, they will do same mistake, କାରଣ they have no time, they have no time। ସେମାନେ ଖାଲି ଯାଉଛନ୍ତି, ହଁ ଚାଲ ଏମିତି କରିଦେବା, ସେମିତି କରିଦେବା, ଟାଇମ୍ଟା ପାସ୍ କରିବା। They don't know how to love। ତା ମାନେ ନୁହଁ କି I am not generalizing my statement here। ସବୁ ଲୋକ, ସବୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଏମିତି କରନ୍ତିନି। ଆପଣ ଦେଖିପାରୁଥିବେ ମୁକେଶ ଅମ୍ବାନୀ, ସିଏ ତା ସ୍ତ୍ରୀ ସହିତ ଷ୍ଟ୍ରିକ୍ଟ ଏବେ ବି ଅଛି, ବଟ୍ I don't know କି ସେ କ'ଣ କରୁଛି, but I can see the actual happiness, ମାନେ ସେ ତାର ଏକ ପତ୍ନୀ ବ୍ରତା ଯେଉଁ ଗୋଟେ ପୁରୁଷ ଯେଉଁ କହିବାକୁ ଗଲେ। କାରଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ନିଜ ସ୍ତ୍ରୀକୁ ଯିଏ ସମ୍ମାନ ଦେଇନି, ନିଜ ସ୍ତ୍ରୀକୁ ଯିଏ ସେଇଭଳିଆ ଭ୍ୟାଲ୍ୟୁ, ତାକୁ ଅଣ୍ଡରଷ୍ଟାଣ୍ଡିଂ କି ଭଲ ପାଇବା ଦେଇନି, ସେ ତା ଲାଇଫ୍ରେ କେବେ ସେତିକି ରିଚ୍ ହେଇପାରିବନି। ଯଦି ବି ସେ ଉପରକୁ ଯାଇଥିବ, ଟେମ୍ପୋରାରୀ ପିରିୟଡ଼ ପାଇଁ ସେ ପୁଣି ତଳକୁ ଖସି ଆସିବ। ତେଣୁ ମୁଁ ତ କହିବି କି ଯେଉଁମାନେ ନିଜ ସ୍ତ୍ରୀକୁ, ସ୍ତ୍ରୀ ହେଉଛି ଯେମିତି ଆମର ଓଡ଼ିଆରେ ଗୋଟେ ଅଛି, ନିଜ ସ୍ତ୍ରୀ ଆଉ ନିଜ ଗାଡ଼ି, ଏସବୁ ଜିନିଷ ଦେବା କଥା ନୁହଁ, ସେୟାର କରିବା କଥା ନୁହଁ। ଆଉ ଯେଉଁମାନେ ସେୟାର କରୁଛନ୍ତି, ସେମାନଙ୍କୁ ଲକ୍ଷ୍ମୀ ଛଡ଼ା କହନ୍ତି। ତେଣୁ ସେମାନଙ୍କ ପାଖରେ ଲକ୍ଷ୍ମୀ ରହନ୍ତିନି। ତେଣୁ ଆମେ ଯେଉଁ ଆଜିକାଲି କରୁଛେ, ହଁ ତାଙ୍କ ପାଖରେ ପଇସା ଅଛି, ଠିକ୍ ଅଛି, ପଇସା ଅଛି, ଆଜି ସେମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ କାଲିକି କ'ଣ? What about କାଲି? ମାନେ ଟୁମୋରୋରେ କ'ଣ ହେବ ସେଟା ତ ଆମେ ଜାଣିନେ ନା। ସୋ ୱେଟ୍ ଆଣ୍ଡ ୱାଚ୍ କି ସେମାନଙ୍କ ସହିତ କ'ଣ ହେଉଛି। ତା ମାନେ ନୁହଁ କି ଆମେ ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରିବା କି ସେମାନେ ଏଇସବୁ କରୁଛନ୍ତି, ଆମେମାନେ ବି ସେମିତି କରିବା। Don't follow them, କାରଣ ତାର ଅନ୍ତ, ତାର ଏଣ୍ଡଟା କ'ଣ ହେବ, ସେଇଟା ଆପଣମାନେ ଭଲସେ ଜାଣିବା ଦରକାର। କାରଣ ବ୍ଲାଇଣ୍ଡଲି ଫଲୋ ସେମାନଙ୍କୁ କରିବା କଥା ନୁହଁ। କାରଣ ସମସ୍ତେ ଭାବିବା ଦରକାର କି।
କି ଖରାପ ଜିନିଷ ଯେଉଁମାନେ କରୁଛନ୍ତି, ତାର ଅନ୍ତ ବି ସେଇ ଖରାପ ହିଁ ହେବ। ତେଣୁ ଭଲ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ସମାଜ ବିରୋଧ କରିବା କଥା ନୁହଁ। ଯଦି ସ୍ୱାମୀ ସ୍ତ୍ରୀ ରାଜି ତ ସେଥିରେ କ'ଣ କରିହେବ? ଯେମିତି ଆମର କଥାରେ ଅଛି କି ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାଜି ଅଛନ୍ତି, ସେଟା that is their life, they have rights. ଆଉ ସେଥିରେ ଆମମାନଙ୍କୁ କ'ଣ ସମାଜକୁ ସେସବୁ ଜିନିଷ ମାନେ ବିରୋଧ କରିବା କଥା ନୁହଁ, unless until it is not impacting on society. ସୋସାଇଟିରେ ଯଦି ସେମାନେ କାହାର କିଛି ଖରାପ କରୁନାହାନ୍ତି, ସେମାନେ ବନ୍ଦ କମରାରେ କରୁଛନ୍ତି, ସେମାନେ ଗୋଟେ ବନ୍ଦ ହୋଟେଲରେ କରୁଛନ୍ତି, so that is their look out, they are enjoying their life, so we should not interfere in their life. କାରଣ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତା ଉପରେ ଲ କରିଛି ନା, ତ ଆମେ କ'ଣ ପାଇଁ ତା ଉପରେ ବେଶୀ ଇଣ୍ଟରଫିୟର କରିବା ନା ସୋସାଇଟି କାହିଁ ଇଣ୍ଟରଫିୟର କରିବ?